ଶିବାୟ ବିଷ୍ଣୁରୂପାୟ ଶିବରୂପାୟ ବିଷ୍ଣବେ। ଶିବସ୍ୟ ହୃଦୟಂ ବିଷ୍ଣୁಂ ବିଷ୍ଣୁ ଚ ହୃଦୟಂ ଶିବଃ। ଯଥା ଶିବମୟୋ ବିଷ୍ଣୁ ରେବ ବିଷ୍ଣୁମୟ ଶିବଃ। ଯଥାନ୍ତରಂ ନ ଭେଦସ୍ୟୋ ଶିବରାଘବୟୋସ୍ତଥା। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପଂ ଶରଣ୍ମୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଅଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ନୀଳାଦ୍ରିନାଥ ନୀଳାଦ୍ରି ସିଂହ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୁଗ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ଯେଉଁମାନେ ଦର୍ଶନ କରୁଛନ୍ତି ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ଆନନ୍ଦ ବଜାରରେ କୈବଲ୍ୟ କଣିକାଏ ପାଇବା ପାଇଁ ଭକ୍ତମାନଙ୍କର ଅଗଣିତ ଭକ୍ତମାନଙ୍କର ଭିଡ଼। କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ମହାପ୍ରସାଦ ପାଉଛନ୍ତି ତାର କିଛି ହିସାବ ନାହିଁ। କେତେ ଚାଉଳ ଅନ୍ୟ ମନ୍ଦିରମାନଙ୍କରେ କ'ଣ ବ୍ୟବସ୍ଥା, ଆଜି କେତେ ଭକ୍ତ ଅଛନ୍ତି, ଆଜି 100 ଭକ୍ତ ପ୍ରସାଦ ପାଇବେ। ଆଚ୍ଛା 100 ଭକ୍ତ, ସେଇ ହିସାବରେ ଚାଉଳ, ଡାଲି, ପନିପରିବା ଆଦି ଆଦି ସବୁ ବ୍ୟବସ୍ଥା କରାଯିବ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏପରି ମନ୍ଦିର, ଏଠି କେତେ ଭକ୍ତ ଆସିବେ, ମହାପ୍ରସାଦ କେତେ ଜଣ ପାଇବେ, ତାହା ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଜଣା ନାହିଁ, ଲକ୍ଷ୍ମୀ ସାନ୍ତାଣୀଙ୍କ ଛଡ଼ା ଆଉ କାହାକୁ ଜଣା ନାହିଁ। ତେଣୁ ମହାପ୍ରଭୁଙ୍କର କେତେ ଭକ୍ତ ଆସୁଛନ୍ତି, ମହାପ୍ରସାଦ ନ ପାଇକିରି କିଏ ଫେରିବେ ନା, ହେଇପାରିବ ନାହିଁ। ଅଳ୍ପ ବହୁତ ହଉନା କାହିଁକି, ପ୍ରସାଦ ଅମୃତଂ ତଦିନୈବେଦ୍ୟଂ ପାପଘ୍ନଂ ମୂର୍ଧ୍ନି ଧାରଣାତ, ସେ ମହାପ୍ରସାଦକୁ ପାଇକିରି ଯିବେ। କାଳିଆ ସାନ୍ତଙ୍କର ମହାପ୍ରସାଦଟି ସବୁ ସ୍ଥାନରେ ପ୍ରସାଦ, ଏଠି ମହାପ୍ରସାଦ, ଏଠି ସବୁ ପୂର୍ବରୁ ଆଜ୍ଞା ମହାଶବ୍ଦ ଲାଗିବ। ଏଠି ମହାବାହୁ, ମହୋଦଧି, ମହାଦୀପ, ତେଣୁ ସବୁ ପୂର୍ବରୁ ମହା ଅର୍ଥ ହେଉଛି ହେ ମହାପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ, ଆପଣ ହେଉଛନ୍ତି ଏକ ଜଗନ୍ନାଥ, ଗୋଟିଏ ଦେବତା ହେଉଛନ୍ତି ଜଗନ୍ନାଥ। ବଡ଼ ଠାକୁର, କେଡ଼େ ବଡ଼ ଠାକୁର ଦେଖିଲେ, କେଡ଼େ ବଡ଼ ଦିଅଁ, କେଡ଼େ ବଡ଼ ମାଲିକ, କେଡ଼େ ବଡ଼ ଦେଉଳ ପ୍ରଭୁଙ୍କର। ତେଣୁ ନିର୍ଗୁଣ ନିରାକାର ପ୍ରଭୁ ପରଂବ୍ରହ୍ମ, ନିର୍ଗୁଣ ନିରାକାର ସଗୁଣ ସାକାର, ମାନେ ଭଗବାନ ଯେଉଁ ଅବତାର ନିଅନ୍ତି, ମହାପ୍ରଭୁ ଯେତେବେଳେ ଅବତାର ନିଅନ୍ତି, ବ୍ରହ୍ମଙ୍କର ଦୁଇଟି ସ୍ୱରୂପ କଥା କୁହାଯାଇଛି। କ'ଣ ନା ବ୍ରହ୍ମଙ୍କର ସ୍ୱରୂପ କ'ଣ ନା ନିର୍ଗୁଣ ନିରାକାର ପ୍ରଭୁ ପରଂବ୍ରହ୍ମ। କିନ୍ତୁ ସାକାର ସେ କେତେବେଳେ ଭକ୍ତର ପ୍ରେମରେ ସାକାର ରୂପ ଧାରଣ କରିକିରି ଆସନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଦାରୁ ଦାରୁମୟ ବ୍ରହ୍ମ ଶ୍ରୀ ଜଗନ୍ନାଥ। କର୍ମ ଜ୍ଞାନ ଭକ୍ତିର ସମନ୍ୱୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅରୂପର ରୂପ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ନିର୍ଗୁଣ ନିରାକାର ପ୍ରଭୁ ପରମବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ସର୍ବପ୍ରଥମେ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ସ୍ନେହ, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣଙ୍କୁ। ଏଇଠୁ ଜଗନ୍ନାଥ ମହାଲକ୍ଷ୍ମୀ ଭାବିକିରି ପ୍ରଣାମ କରୁଛି। ଆଉ ଦେଖନ୍ତୁ ଅରୁଣସ୍ତମ୍ଭ ଚକଡ଼ାକୁ ଭକ୍ତ ଆଜି ଯେତେବେଳେ ପଳେଇ ଆସିଛନ୍ତି, ଅରୁଣସ୍ତମ୍ଭ ପାଖରେ ପହଞ୍ଚି ଯାଉଛନ୍ତି, ଆଉ ଆନନ୍ଦ କହିଲେ ସରେ କି? ଆହା କି ଆନନ୍ଦ, ଆନନ୍ଦ କନ୍ଦ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଉଛନ୍ତି ପ୍ରଭୁଙ୍କ ଦୁଆରେ, ଭକ୍ତ କହୁଛନ୍ତି ମହାପ୍ରଭୁ ମୁଁ ସତରେ, କାରଣ ଭକ୍ତ ଗୋଟେ ଦୂରରୁ ଜଣେ ଭକ୍ତଟିଏ ଦର୍ଶନ କରିବା ପାଇଁ ବହୁ ଦିନରୁ ପ୍ରତୀକ୍ଷା କରିଥାଏ, ପ୍ରଭୁ କେତେବେଳେ ନବ ଡୋରି ଲଗେଇବ। କାରଣ ଇଏ ଅନେକ ଭକ୍ତମାନେ ଅନୁଭବ କରିଛନ୍ତି। କ'ଣ ଅନୁଭବ କରିଛନ୍ତି ନା, ମହାପ୍ରଭୁ ଆମେ ଯେତେବେଳେ ପୁରୀ ଯିବାକୁ ଚେଷ୍ଟା କଲେ ଯାଇପାରୁନୁ। ଇଏ ଆପଣମାନେ ମଧ୍ୟ ଅନୁଭବ କରିଥିବେ। ଆମେମାନେ ଚାହିଁଲେ ଆମେ ପୁରୀ ଆସିପାରିବା ନାହିଁ, ମହାପ୍ରଭୁ ଆଣିଲେ ଆମେ ଆସିବା। ଆମେ ଚାହିଁଲେ ତାଙ୍କ ଦର୍ଶନ କରିପାରିବା ନାହିଁ, ସିଏ ଚାହିଁଲେ ଆମେ ତାଙ୍କ ଦର୍ଶନ କରିବା। ମହାପ୍ରଭୁ ନ ଚାହିଁଲେ ତାଙ୍କୁ କିଏ ଦେଖିବେ? ଦେଖିଲେ ମହାପ୍ରସାଦ ଆସୁଛି, ତିନିଟା ବୋଝରେ ତିନି ଜଣ ବୋଝିଆ ଭାଇ ଅତି ମାନେ ସୁନ୍ଦର ଭାବରେ ଦେଖନ୍ତୁ ମଥା ଉପରେ ରହିଛି ବୋଝ, ଆଉ ଜାଗ୍ରତର ସହିତ ନିୟନ୍ତ୍ରଣ ରକ୍ଷା କରି ଗରମ ଗରମ ମହାପ୍ରସାଦ ଆସିକିରି ବର୍ତ୍ତମାନ ପାଇଁ, କାରଣ ଏଇ ବରାଦି ଭୋଗ ପହଞ୍ଚିଲେ ଭକ୍ତ ପ୍ରତୀକ୍ଷା କରିଥିବେ ସେପଟେ କେତେବେଳେ ଅଭଡ଼ା ଆସିବ। ଆଉ ଯେଉଁଠି ପୁରୀରେ କ'ଣ ହୁଏ ନା, ବିବାହ ହଉ, ବ୍ରତ ଉପନୟନ ହଉ, ଜନ୍ମଦିନ ହଉ, ବା ଇଏ କାର୍ତ୍ତିକ ମାସ ଯେହେତୁ ହବିଷ୍ୟାଳି ଭବିଷ୍ୟ ଯେଉଁମାନେ ବ୍ରତ କରିଛନ୍ତି ହବିଷ୍ୟାଳି ମା ମାନେ, ସେମାନେ ମହାପ୍ରସାଦକୁ ପ୍ରତୀକ୍ଷା କରିଥାନ୍ତି। ଆଉ ପଚାରୁଥିବେ କେତେବେଳେ ଅଭଡ଼ା ବାହାରିଲାଣି, ଅଭଡ଼ା କେତେବେଳେ ଆସିବ, ମହାପ୍ରସାଦକୁ ଅପେକ୍ଷା କରିକି ରହିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ପ୍ରତୀକ୍ଷା କରିକି ରହିଥାନ୍ତି କେତେବେଳେ ଆସିବ ଅଭଡ଼ା। କାରଣ ଇଏ ଖାଦ୍ୟ ନୁହଁ ନା, ମହାପ୍ରସାଦରେ ଖାଦ୍ୟ ଜ୍ଞାନ ରଖିବା ଇଏ ଗୋଟେ ଅସମୀଚୀନ, ଇଏ ମୁକ୍ତିର ସାଧନ, ମୋକ୍ଷର ସାଧନ। ମହାପ୍ରସାଦରେ କେତେବେଳେ ଖାଦ୍ୟ ଜ୍ଞାନ ରଖିବେ ନାହିଁ। ଇଏ ସାକ୍ଷାତ ପ୍ରଭୁଙ୍କର ଅପାର କରୁଣାର ଉତ୍ସ କୃପା ହେଉଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ମଧ୍ୟାହ୍ନ ସମୟରେ। ତେଣୁ ଇଏ ମହାକାର୍ତ୍ତିକ ମାସ, ଆଉ ଇଏ କାର୍ତ୍ତିକ ମାସରେ ଦାମୋଦର ମାସ ବୋଲି କୁହାଯାଏ ଏ କାର୍ତ୍ତିକ ମାସକୁ। ଜୟ ଜୟ ଦାମୋଦର ମୂରତି। ଦେଖନ୍ତୁ ମହାପ୍ରଭୁଙ୍କୁ ଦେଖୁନାହାନ୍ତି ପତିତ ପାବନଙ୍କୁ, ରାଇ ଦାମୋଦର ବେଶ ହେଇଛନ୍ତି ମହାପ୍ରଭୁ। ଆହା କି ସୁନ୍ଦର ବେଶ! ମହାପ୍ରଭୁଙ୍କୁ ଦେଖିଲେ ଭଲ ଭାବରେ ଆଗ ଆଖି ମନ ଭରିକିରି ପ୍ରଭୁଙ୍କୁ ଦେଖନ୍ତୁ। କି ଚକାଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, କେତେ ଯେ ମାଳ ଚୋଳ ପୁଷ୍ପ ଅଳଙ୍କାର ସହିତ ସେଇ ଯେଉଁ ସୁନ୍ଦର କମନୀୟ ରୂପକୁ ଦେଖି ଭକ୍ତ କହୁଛନ୍ତି ମହାପ୍ରଭୁ, କବି କହୁଛି, କବି ମାନେ ଭକ୍ତ କୁହନ୍ତି ମହାପ୍ରଭୁ ଧନ୍ୟ ହେଲି, କୃତାର୍ଥ ହେଲି, ନିସ୍ତରିଲି। କବିଟିଏ କୁହନ୍ତି ମହାପ୍ରଭୁ କି ଉପମା ମୁଁ ଦେଇକିରି କ'ଣ ରଚନା କରିବି ଆପଣଙ୍କ ବିଷୟରେ, ଆଉ କିଛି ଶବ୍ଦ ନାହିଁ। କାରଣ ସବୁ ଶବ୍ଦକୁ କବିମାନେ ଅଇଁଠା କରିଦେଇଛନ୍ତି। ୟା ଆପଣଙ୍କର ଦିବ୍ୟ ରୂପକୁ ବର୍ଣ୍ଣନା କରିବା ପାଇଁ ଆଉ କିଛି ଶବ୍ଦ ନାହିଁ। ଅନିର୍ବଚନୀୟ ଅପୂର୍ବ ରୂପ ମହାପ୍ରଭୁଙ୍କର, ନିର୍ଗୁଣ ନିରାକାର ପ୍ରଭୁ ପରମ ବ୍ରହ୍ମ, ଅରୂପର ରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦିନେ ରାମକୃଷ୍ଣ ପରମହଂସ ଦେବଙ୍କୁ ଜଣେ ବ୍ୟକ୍ତି ଜଣେ ପ୍ରଶ୍ନ କଲେ। କ'ଣ ପ୍ରଶ୍ନ କଲେ? ରାମକୃଷ୍ଣ ପରମହଂସ ବସିଥାନ୍ତି, ପରମ ମାତୃ ସାଧକ ଶକ୍ତି ଉପାସକ ପରମହଂସ। ପରମହଂସ ଇଏ ଛୋଟିଆ କଥା ନୁହଁ। ପରମହଂସ ତତ୍ତ୍ୱକୁ ସ୍ଥିତିକୁ ପ୍ରାପ୍ତ ହେବା, ପରମହଂସ ହେଉଛି ଗୋଟେ ସ୍ଥିତି। ତେଣୁ ରାମକୃଷ୍ଣ ପରମହଂସ ବସିଥାନ୍ତି ଆଜ୍ଞା। ଜଣେ ତାଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ ଭଗବାନ ସଗୁଣ ନା ନିର୍ଗୁଣ? ତେଣୁ କେହି କେହି ଭଗବାନଙ୍କୁ ସଗୁଣ ସାକାର ଭାବରେ ଉପାସନା କରୁଥିଲେ। କାରଣ ଦେଖନ୍ତୁ, ଭଗବାନଙ୍କୁ କେହି କେହି ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି, ନିର୍ଗୁଣ ନିରାକାରଙ୍କୁ ବ୍ରହ୍ମଙ୍କୁ ଉପାସନା କରନ୍ତି, କେହି କେହି ସଗୁଣ ସାକାରଙ୍କୁ ମଧ୍ୟ ଉପାସନା କରନ୍ତି। ତେଣୁ ଭଗବାନ ସାକାର ନା ନିରାକାର ପଚାରିଲେ ରାମକୃଷ୍ଣ ପରମହଂସଙ୍କୁ। ରାମକୃଷ୍ଣ ପରମହଂସ ଶୁଣୁଥାନ୍ତି ବସିକିରି କଥାକୁ, ପ୍ରଶ୍ନକୁ ଶୁଣିଲେ। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ହସିଦେଲେ ଆଗ, ଆଉ ହସି ହସିକିରି ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? କହିଲେ ଭଗବାନ ହେଉଛନ୍ତି ଉଭୟ। ଉଭୟ କ'ଣ ନା ସଗୁଣ ଆଉ ନିର୍ଗୁଣ, ସାକାର ଓ ନିରାକାର। ଭଗବାନ ସବୁ କିଛି। ତେଣୁ ଗୋଟେ ଦୃଷ୍ଟାନ୍ତ ଦେବାକୁ ଯାଇକିରି, ଗୋଟେ ଉଦାହରଣ ଦେବାକୁ ଯାଇକିରି କହିଥିଲେ ରାମକୃଷ୍ଣ ପରମହଂସ ସେଦିନ ଯେ ଜଣେ ଭକ୍ତଙ୍କ ମନରେ ସେହି ପ୍ରଶ୍ନ ଜାଗ୍ରତ ହେଇଥିଲା। କ'ଣ ସେ ପ୍ରଶ୍ନ ନା ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେତେବେଳେ ଜଣେ ଭକ୍ତ ଆସିକିରି ଦର୍ଶନ କରୁଛନ୍ତି, ବିଗ୍ରହଙ୍କର ଶ୍ରୀ ବିଗ୍ରହଙ୍କର ଦର୍ଶନ କରୁଥିବା ସମୟରେ ଯେତେବେଳେ ଦର୍ଶନ କରୁଛନ୍ତି, ସେ ପରୀକ୍ଷା କରିବାକୁ ଚାହିଁଲେ। କ'ଣ ପରୀକ୍ଷା କରିବାକୁ ଚାହିଁଲେ? ଯେ ଜଗନ୍ନାଥ ସାକାର ନା ନିରାକାର, ପ୍ରଭୁ କାଳିଆ ସାମନ୍ତ ସାକାର ନା ନିରାକାର। ତେଣୁ ତାଙ୍କ ହାତରେ ଗୋଟେ ଦଣ୍ଡଟିଏ ଥିଲା। ଦଣ୍ଡ କହିଲେ ଗୋଟେ ବାଡ଼ି। ସେ ଦଣ୍ଡର ଗୋଟିଏ ପାର୍ଶ୍ୱକୁ ହାତରେ ଧରିକିରି ଅନ୍ୟ ପାର୍ଶ୍ୱ ଦ୍ୱାରା ବିଗ୍ରହଙ୍କୁ ସ୍ପର୍ଶ କରିଥିଲେ। ସେ ଦେଖିଲେ କ'ଣ ନା ଦଣ୍ଡ ବଳଭଦ୍ରଙ୍କର ଠାରୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲା ଏବଂ କାହାକୁ ସ୍ପର୍ଶ କରିଲା ନାହିଁ। ପୁଣି ସିଏ ଦଣ୍ଡକୁ ଯେତେବେଳେ ଜଗନ୍ନାଥଙ୍କ ଠାରୁ ବଳଭଦ୍ରଙ୍କ ବିଗ୍ରହଙ୍କ ଆଡ଼କୁ ନେଇଛନ୍ତି, ପ୍ରତ୍ୟେକ ଶ୍ରୀ ବିଗ୍ରହଙ୍କର ଅଙ୍ଗକୁ ଦଣ୍ଡ ସ୍ପର୍ଶ କରିଥିଲା। ଥରେ ନୁହଁ, ସେ ଅନେକ ଥର କରିଛନ୍ତି। ଏହିପରି ଭାବରେ ଅନେକ ଥର ପରୀକ୍ଷା କଲେ। ଯେତେବେଳେ ଅନେକ ଥର ପରୀକ୍ଷା କରିଛନ୍ତି, ଆଉ ସେ ଭକ୍ତ ଜଣେ ସନ୍ନ୍ୟାସୀ ଥିଲେ, ତେଣୁ ସେ ସେଇ ଦଣ୍ଡରେ ପରୀକ୍ଷା କରୁଥିଲେ। ତିନି ତିନି ଥର ଯେତେବେଳେ ସେ ପରୀକ୍ଷା କରିଛନ୍ତି ଏବଂ ପ୍ରତ୍ୟେକ ଥର ସେଇ ଅନୁଭୂତି ହେଲା। କ'ଣ ଅନୁଭୂତି ହେଲା ନା ବଳଭଦ୍ରଙ୍କର ଠାରୁ ଜଗନ୍ନାଥଙ୍କ ପାଖକୁ ଗଲା, କାହାକୁ ଛୁଇଁଲା ନାହିଁ ସେ ଦଣ୍ଡ। କିନ୍ତୁ ଯେତେବେଳେ ଦଣ୍ଡକୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବଳଭଦ୍ରଙ୍କ ବିଗ୍ରହଙ୍କ ଆଡ଼କୁ ନେଇଛନ୍ତି, ସମସ୍ତଙ୍କ ଦେହରେ ସେ ଦଣ୍ଡଟି ବାଜିଲା। ବିଗ୍ରହଙ୍କର ଶ୍ରୀଅଙ୍ଗକୁ ଦଣ୍ଡ ସ୍ପର୍ଶ କରିଥିଲା। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ପରୀକ୍ଷା କଲେ, ଆଉ ପ୍ରତ୍ୟେକ ଥର ସେଇ ଅନୁଭୂତି ହିଁ ତାଙ୍କୁ ହେଲା। ଆରେ ଇଏ କି ବିଚିତ୍ର କଥା! ତେଣୁ ଜଗନ୍ନାଥ ମହାପ୍ରଭୁ ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର। ସେଦିନ ତାଙ୍କର ଏଇ ଉପଲବ୍ଧି ହେଇଥିଲା ସେ ସନ୍ନ୍ୟାସୀଙ୍କର। ତେଣୁ ଶ୍ରୀ ଜଗନ୍ନାଥଙ୍କର ଦେଖିବେ ମୂର୍ତ୍ତିରେ ବିଗ୍ରହ, ଶ୍ରୀ ବିଗ୍ରହଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ, ଇଏ ଏମିତି ବିଗ୍ରହ, ଇଏ ବିଶ୍ୱରେ ଅଦ୍ୱିତୀୟ, ବିଶ୍ୱରେ ଆଉ କେଉଁଠି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଅରୂପର ରୂପ। କାରଣ ଶାସ୍ତ୍ର ଯାହାଙ୍କୁ ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାହ୍ୟ, ଅକ୍ଲେଦ୍ୟ, ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର ବୋଲି ବର୍ଣ୍ଣନା କରିଛନ୍ତି। ଶାସ୍ତ୍ର କ'ଣ କହିଲେ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର। ସେ ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ। ପୁନଶ୍ଚ ସେ ଦୃଶ୍ୟ, ସେ ସ୍ପୃଶ୍ୟ, ସେ ସାକାର, ସେ ସବୁ କିଛି। ଜଗନ୍ନାଥ ହେଉଛନ୍ତି ସବୁ କିଛି, ନିର୍ଗୁଣ ନିରାକାର ପ୍ରଭୁ ପରଂବ୍ରହ୍ମ, ତାଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ନାହିଁ। ଆଉ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହଙ୍କର ଦର୍ଶନ କଲାବେଳେ ଦେଖିବେ, ମହାପ୍ରଭୁଙ୍କର ଦର୍ଶନ କଲାବେଳେ ଭାବାନ୍ତର ସୃଷ୍ଟି ହୁଏ। କାରଣ ଜଗନ୍ନାଥଙ୍କୁ କେହି କେହି ମାଦଳ ବୋଲି ମଧ୍ୟ କହିଥାନ୍ତି। ମହାପ୍ରଭୁ ଆପଣଙ୍କର ହାତ ନାହିଁ, ପାଦ ନାହିଁ, ମାତ୍ର ସବୁ କିଛି ଅଛି। ନାହିଁ ଅଛିର ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। କିଏ ଆସେ ଦର୍ଶନ କରିକିରି ମହାପ୍ରଭୁଙ୍କୁ କହନ୍ତି, ମହାପ୍ରଭୁ କେମିତିକା ଠାକୁର, ଆପଣଙ୍କର ହାତ କାହିଁ ନାହିଁ? ହାତ ଅଛି ପାପୁଲି ନାହିଁ, ମଣିମା ପାଦ ନାହିଁ, ମହାପ୍ରଭୁ ଆଖି ଅଛି ପଲକ ନାହିଁ, କେତେ କଥା କୁହନ୍ତି ମହାପ୍ରଭୁ। ଆଉ କିଏ ଆସନ୍ତି କୁହନ୍ତି, ମହାପ୍ରଭୁ ସବୁ ଅଛି, କ'ଣ ନାହିଁ, ମୁଁ ତ ସବୁ ଦେଖିପାରୁଛି।
ଶଙ୍ଖ ଚକ୍ର ଗଦା ପଦ୍ମ, ମହାପ୍ରଭୁ କ'ଣ ନାହିଁ କହିଲେ? ଆପଣ ସବୁ ଧରିଛନ୍ତି। ତେଣୁ ଅଛି ନାହିଁ, ଅଛି ନାହିଁର ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଇଏ ଜଗତ ନାହିଁ, ଇଏ ଜଗତ ମାୟାମୟ, ଇଏ ଜଗତ ବ୍ରହ୍ମମୟ, ଇଏ ସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। କିଏ କେମିତି ଦେଖୁଛି, ଦେଖିବା ଲୋକ ଉପରେ ନିର୍ଭର କରୁଛି ଇଏ ଭାବ କାହାକୁ କେମିତି ଦେଖାଗଲା। କାରଣ ସଂସାରରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, କ'ଣ କେମିତିକା ଦୁଇ ପ୍ରକାରର ଲୋକ? ନା ଗୋଟିଏ ଲୋକଙ୍କୁ କ'ଣ ଦେଖାଯାଏ ନା ଗୋଟେ ଲୋକ ଦେଖେ ପଙ୍କ ଭିତରେ ପଦ୍ମ, ପଙ୍କ ଭିତରେ ଗୋଟେ ଲୋକକୁ ପଦ୍ମ ଦେଖାଯାଏ, ଆଉ ଗୋଟେ ଲୋକକୁ ଜହ୍ନ ଭିତରେ ଦାଗ ଦେଖାଯାଏ। ଆରେ ପଙ୍କ ଭିତରେ ପଦ୍ମ, କେବଳ ଚତୁର୍ଦିଗ ପଙ୍କମୟ, ଯୁଆଡ଼େ ଚାହିଁଲେ ସିଆଡ଼େ ପଙ୍କ କାଦୁଅ, କିନ୍ତୁ ସେ ପଙ୍କକୁ ନ ଦେଖିକିରି ସେ ଲୋକକୁ ପଦ୍ମ ଦେଖାଗଲା। ନିଶ୍ଚିତ ଭାବରେ ସେ ଲୋକ ଜଣେ ସାଧୁ ପୁରୁଷ ହେଇଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଏତେ ସୁନ୍ଦର ଚନ୍ଦ୍ର, ଚନ୍ଦ୍ରମା, ଜହ୍ନ, ଜହ୍ନ ମାନେ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ମାନେ ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରିଥାଏ। ଆଉ ଚନ୍ଦନ ଠାରୁ ଆହୁରି ଶୀତଳତା କିଏ ଆମକୁ ଦେଇଥାନ୍ତି ନା ଚନ୍ଦ୍ରମା। ଚନ୍ଦ୍ରଙ୍କର କିରଣ ହେଉଛି କ'ଣ ନା ଅମୃତ ସମାନ। ସେହିପରି ସେ ଚନ୍ଦ୍ର ଜହ୍ନଟିଏ କେଡ଼େ ସୁନ୍ଦର ଦେଖିବାକୁ କହିଲେ। ଆଉ ଯେତେବେଳେ କବିମାନେ ଉପମା ଦିଅନ୍ତି, ଜହ୍ନର ଉପମା ଦିଅନ୍ତି। ସ୍ୱାମୀଟିଏ ଯେତେବେଳେ ନିଜ ସ୍ତ୍ରୀର ପ୍ରଶଂସା କରୁଥାଏ, ସ୍ତ୍ରୀ କି ମନଉଥାଏ, ମାନଭଞ୍ଜନ କରୁଥାଏ, କ'ଣ କହିଥାନ୍ତି ନା ତମ ମୁହଁଟି ଚାନ୍ଦ ପରିକା ହେଇଛି, ଜହ୍ନ ପରିକା ହେଇଛି ନା ନାହିଁ? କିନ୍ତୁ ଦେଖନ୍ତୁ, ଜହ୍ନ ଭିତରେ ମଧ୍ୟ କିଛି ଲୋକଙ୍କୁ ଡାଗ ଦେଖାଯାଏ, ସୁନ୍ଦର ଜହ୍ନ ତାଙ୍କୁ ଦେଖାଗଲାନି। ଆରେ ଏଡ଼େ ସୁନ୍ଦର ଜହ୍ନ, ଚନ୍ଦ୍ରମା ଶୀତଳତା ଆମକୁ ପ୍ରଦାନ କରୁଛନ୍ତି, ରାତ୍ର ସମୟରେ ଆଲୋକ ଜହ୍ନ ଆଲୁଅରେ ଲୋକ ଯିବା ଆସିବା କରନ୍ତି, ସେ ଜହ୍ନର ଭଲ ଗୁଣ ଦେଖାଗଲାନି, ଡାଗ ଟିକିଏ କ'ଣ ଅଛି ସେଇ ଡାଗ ତମକୁ ଦେଖାଗଲା। ତା ମାନେ ନିଶ୍ଚିତ ସିଏ ଗୋଟେ କ'ଣ ହେଇଥିବ, ଖଳ ପ୍ରବୃତ୍ତି ଲୋକଟେ ହେଇଥିବ, ଗୋଟେ ଦୁର୍ଜନଟିଏ ହେଇଥିବ, ଜଣେ ଦୁଷ୍ଟ ବ୍ୟକ୍ତିଟିଏ ହେଇଥିବ, ଯାହାକୁ ଜହ୍ନ ଭିତରେ ଡାଗ ଦେଖାଗଲା। ଆଉ ଯିଏ ପଙ୍କ ଚତୁର୍ଦିଗ ପଙ୍କ ହେଇଛି, ଗୋଟିଏ ପଦ୍ମ ଫୁଟିଛି, ପଙ୍କ ନ ଦେଖିକିରି ଯିଏ ପଦ୍ମକୁ ଦେଖିଦେଲା, ଅର୍ଥାତ୍ ଦୋଷକୁ ନ ଦେଖିକିରି ଯିଏ ଗୁଣକୁ ଦେଖିଦେଲା, ସିଏ ହେଲେ ସାଧୁ। ସେଥିପାଇଁ ଦେଖିବା ଲୋକ ଉପରେ ନିର୍ଭର କରେ କିଏ କିପରି ଦେଖୁଛି, କିଏ କେମିତି ଦେଖୁଛି, ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ହେଉଛନ୍ତି ଅପୂର୍ବ, ନ ଭୂତ ନ ଭବିଷ୍ୟତି। ଏପରି ବିଗ୍ରହ ପୂର୍ବରୁ ନଥିଲେ କି ଆଗକୁ ହେବେ ନାହିଁ, ନ ଭୂତ ନ ଭବିଷ୍ୟତି। ଆଉ ବେଦ, ଉପନିଷଦ, ଭଗବତ ଗୀତାରେ ଏହି ଅରୂପର ରୂପ ବର୍ଣ୍ଣନା ରହିଛି। ଶ୍ୱେତାଶ୍ୱେତର ଉପନିଷଦ କ'ଣ କହିଲେ? ଶ୍ୱେତାଶ୍ୱେତର ଉପନିଷଦ କହୁଛନ୍ତି, ହେ ମହାପ୍ରଭୁ, ଅପାଣି ପାଦ ଜବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଃ ସଶୃଣ୍ୱତ୍ୟ କର୍ଣ୍ଣଃ ସବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତଂ। ସେ ହେଉଛନ୍ତି ମହାନ ପୁରୁଷ। ଆହା, ମହାପ୍ରସାଦକୁ ଦେଖିଦେଲେ କେତେ ପୁଣ୍ୟ ଜାଣନ୍ତି, ତାହା କିଏ ବା କହିବ। ମହାପ୍ରସାଦ ଅନ୍ତକାଳରେ ଯାହା ପାଖରେ ଯାହାକୁ ମହାପ୍ରସାଦ ମିଳେ ସେ କେଡ଼େ ଭାଗ୍ୟବାନ କହିଲେ, ମାନେ ମହାପ୍ରଭୁଙ୍କର କୃପା। ଅନ୍ତକାଳରେ ପ୍ରଭୁଙ୍କର କୈବଲ୍ୟ ଟିକିଏ, ଇ ମହାପ୍ରସାଦକୁ ଦର୍ଶନ କରିଦେଲେ ଯେତିକି ପୁଣ୍ୟ। ମୋର ମା ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। କ'ଣ କହିବା, ପ୍ରାର୍ଥନା ଟିକେ କରିବା, ପ୍ରଭୁ ମହାପ୍ରସାଦ ଟିକେ ପ୍ରାପ୍ତି କରନ୍ତୁ। ଆପଣଙ୍କର କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ଆପଣ ଟିକେ ମହାପ୍ରସାଦ ପ୍ରାପ୍ତି କରନ୍ତୁ। ଆପଣ ଚାହିଁଲେ ଆପଣଙ୍କର ମହାପ୍ରସାଦ ମିଳିବ। ମହାପ୍ରଭୁ କୃପା ନ କଲେ ମହାପ୍ରସାଦ ମିଳିବ ନାହିଁ। କାରଣ ଏ ପ୍ରଭୁଙ୍କର ଅପାର କରୁଣାର ଉତ୍ସ ମହାପ୍ରସାଦ। କୃପା ପ୍ରସାଦ କହିଲେ କ'ଣ? ପ୍ରସାଦ କହିଲେ ପ୍ରଭୁଙ୍କର ବିଶେଷ କୃପା ହେଉଛି ପ୍ରସାଦ। ତେଣୁ ଉପନିଷଦ କ'ଣ କହିଲେ? ସବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ୍। ସେ ହେଉଛନ୍ତି ମହାନ ପୁରୁଷ ମହାପ୍ରଭୁ। ଆଉ ପୁରୁଷୋତ୍ତମଙ୍କର ହାତପାଦ ନଥିଲେ ମଧ୍ୟ, ମହାପ୍ରଭୁଙ୍କର ପୁରୁଷୋତ୍ତମଙ୍କର ହାତପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରିପାରନ୍ତି। ଆଉ ଦ୍ରୁତ ଗମନ କରନ୍ତିନି ମହାପ୍ରଭୁ? ଏଡ଼େ ବଡ଼ ଠାକୁର, ରତ୍ନ ଦେଉଳ କେଡ଼େ ବଡ଼ ଦେଖନ୍ତୁ ଆଗ। ସେ ଦେଉଳ ଭିତରେ ଠାକୁର ମଧ୍ୟ ବଡ଼। ରତ୍ନ ସିଂହାସନକୁ ତେଜି, ବଡ଼ ଦେଉଳକୁ ତେଜି ରଥ ଉପରକୁ ଆସନ୍ତି ମହାପ୍ରଭୁ। କିଏ ଆଣନ୍ତି ପ୍ରଭୁଙ୍କୁ? ମହାପ୍ରଭୁଙ୍କର ପ୍ରିୟ ସେବକମାନେ, ଦୈତାପତି ସେବକମାନେ ପ୍ରଭୁଙ୍କୁ ଆଣନ୍ତି ନା? ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି ପୂର୍ବରୁ କ'ଣ କୁହନ୍ତି? ଦୈତାପତିଙ୍କର ସ୍ୱତନ୍ତ୍ର ଡାକ ଅଛି, ଦୈତାଙ୍କର ମଧ୍ୟ ସ୍ୱତନ୍ତ୍ର ଗୋଟେ ଡାକ ରହିଛି। କ'ଣ ସେ ଡାକ? ଶ୍ରୀଭୁଜକେ ଅଶରଣ ଶରଣ। ମଣିମା, ଆପଣ ଆପଣଙ୍କର ଶ୍ରୀଭୁଜରେ ଅଶରଣକୁ ଶରଣାଗତି ପ୍ରଦାନ କରିଛନ୍ତି। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ରାବଣର ଭାଇ, ଶତ୍ରୁର ଭାଇ। ଆମର ତ ଆଜିକାଲି ଆଜ୍ଞା ପଡ଼ିଶା ଘରଙ୍କ ସହିତ ବି ଆଉ ପଡ଼ୁନି। ପଡ଼ିଶା ଘର ଛାଡ଼ି ଦିଅନ୍ତୁ ହୋ, ଘରେ ଭାଇ ଭାଇର ଭିତରେ ପଡ଼ୁନି ଆଜିକାଲି। କାରଣ ଯୁଗ ଥିଲା ସତ୍ୟ ଯୁଗରେ ଶତ୍ରୁ କିଏ କାହାର ଶତ୍ରୁ ଥିଲା? ସତ୍ୟ ଯୁଗରେ ଏତେ ଶତ୍ରୁ, ଏତେ ପାପ ନଥିଲା। ଯେତେବେଳେ ଟିକିଏ ଦ୍ୱାପର ଯୁଗ ଆସିଲା, ତ୍ରେତା ଯୁଗ ଆସିଲା, ସତ୍ୟ ପରେ ତ୍ରେତାରେ ମଧ୍ୟ ଶତ୍ରୁ ଥିଲେ, ଦ୍ୱାପର ଯୁଗରେ ମଧ୍ୟ ଶତ୍ରୁ ଥିଲେ। କିନ୍ତୁ କଳି ଯୁଗରେ ବିଚିତ୍ର କଥା, କଳି ଯୁଗରେ ଏଠି ନିଜ ଲୋକ ଶତ୍ରୁ, ଏଠି ଭାଇ ଭାଇ ଭିତରେ ପଡ଼ିବନି କଳି ଯୁଗରେ। ଇଏ ଏପରି ବିଚିତ୍ର ବିଲକ୍ଷଣ କଥା ଦେଖିବାକୁ ମିଳିବ। କଲି କୌତୁକ ତାତନ ଜାତ କହି। ଆମ ଘରେ ଆମ ଭାଇ ଭାଇ ଭିତରେ ଯେଉଁଠି ପଡ଼ୁନି, ଚିନ୍ତା କରନ୍ତୁ ରାବଣର ଭାଇ ବିଭୀଷଣ ଯେତେବେଳେ ଆସିଛନ୍ତି, ପ୍ରଭୁ ବିଭୀଷଣଙ୍କୁ କ'ଣ ପରିତ୍ୟାଗ କରିଦେଇଛନ୍ତି ନା? ଶରଣାଗତି ପ୍ରଦାନ କଲେ। ସାଙ୍ଗେ ସାଙ୍ଗେ ଲଙ୍କାର ରାଜା କରିଦେଲେ ମହାପ୍ରଭୁ। ସେଇ ସମୁଦ୍ର ଜଳରେ ଅଭିଷେକ କରିଦେଲେ, ରାଜ୍ୟାଭିଷେକ। ଭଗବାନ କହିଲେ, ହେ ବିଭୀଷଣ, ମୁଁ ତୁମକୁ ଆଜି ଏଇନେ ବର୍ତ୍ତମାନ ଲଙ୍କାର ରାଜା କରିଦେଲି। ସୁଗ୍ରୀବାଦି ଅଙ୍ଗଦାଦି କପିମାନେ ସବୁ ମୁଣ୍ଡରେ ହାତ ଦେଇଦେଲେ। କହିଲେ, ପ୍ରଭୁ କ'ଣ ମୁଁ ଜାଣିପାରୁନି କିଛି, ଆପଣ କ'ଣ କରୁଛନ୍ତି? ରାବଣର ଭାଇ ସିଏ ଗୋଟେ ଦୁଷ୍ଟ, ଆମର ଶତ୍ରୁ, ଆମେ ଯାହା ସହିତ ଯୁଦ୍ଧ କରିବା, ଲଢ଼ିବା ପ୍ରଭୁ, ତାରି ଭାଇକି ଆପଣ କେମିତି ପାଖରେ ପୁରଉଛନ୍ତି? କହିଲେ, ନାଇଁ ନାଇଁ ପ୍ରଭୁ, ଜାନିନ ଯାଇ ନିଶାଚର ମାୟା, କାମ ରୂପ କେହି କାରଣ ଆୟା। ପ୍ରଭୁ ନାଇଁ ନାଇଁ, ଶରଣାଗତି ଦିଅନ୍ତୁନି ପ୍ରଭୁ। ଭଗବାନ ପଚାରିବେ, ମୁଁ କ'ଣ କରିବି କ'ଣ ନାହିଁ? ଯିଏ ଇଏ ତିନି ଲୋକକୁ ତିଆରି କରିଛନ୍ତି, ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ସଙ୍ଗ ସହାୟନ ଦୂଜା, ଯୋ ସହଜ କୃପାଲା ଦୀନ ଦୟାଲା, କରଉ ଅନୁଗ୍ରହ ସୋଇ। ଜୟ ଜୟ ବିନାଶୀ ସବ ଘଟବାସୀ, ବ୍ୟାପକ ପରମାନନ୍ଦା, ଅବିଗତ ଗୋତୀତଂ। ଯୋଉ ପ୍ରଭୁ ଏ ତିନି ଲୋକକୁ ତିଆରି କରିଛନ୍ତି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା, ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ସବୁ ତ ଆପଣ କରୁଛନ୍ତି, ଆଉ କରୁଛି କିଏ? କଲାବାଲା ଆଉ କେହି ନାହାନ୍ତି ମ, ସବୁ କିଛି ଆପଣ ହିଁ କରୁଛନ୍ତି ହେ ମହାବାହୁ। ତେଣୁ ବିଭୀଷଣଙ୍କୁ ମହାପ୍ରଭୁ ଶରଣାଗତି ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ସେବକ, ଦୈତାପତି ସେବକ, ପ୍ରିୟ ସେବକ କ'ଣ କୁହନ୍ତି ପ୍ରଭୁଙ୍କୁ ପହଣ୍ଡି ପୂର୍ବରୁ?
ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ। ହେ ମହାପ୍ରଭୁ ମଣିମା କାଳିଆ ସାଆନ୍ତ, ଆପଣ ଶ୍ରୀଭୁଜରେ ଦୁଷ୍ଟ ଦାନବମାନଙ୍କୁ ହରଣ କରିଛନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ସେ ସମୟରେ ମହାପ୍ରଭୁ ନାନା ରୂପ ଧାରଣ କରନ୍ତି। ମତ୍ସ୍ୟ, କୁର୍ମାଦି ଦଶ ମହିତା ଅବତାର ମଦନୁଗ୍ରହାଦନ ମଦନ ଗୋପାଳ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ହେ ମହାପ୍ରଭୁ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଆହେ ନୀଳ ଶୈଳ। ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଆପଣ ଆପଣଙ୍କର ଶ୍ରୀଭୁଜରେ ଅଶରଣ ଜନକୁ ଶରଣାଗତି ପ୍ରଦାନ କରିଛନ୍ତି। ଆପଣ ଆପଣଙ୍କର ଶ୍ରୀଭୁଜରେ ଦୁଷ୍ଟ ଦାନବମାନଙ୍କୁ ହରଣ କରିଛନ୍ତି ମହାପ୍ରଭୁ। ଆପଣ ଆପଣଙ୍କ ଶ୍ରୀଭୁଜରେ ହିରଣ୍ୟକଶ୍ୟପ ଭଳି ମହାଦୈତ୍ୟକୁ ତତ୍କ୍ଷଣ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରିଛନ୍ତି, ଉଦରକୁ ବିଦାରଣ କରିଛନ୍ତି ମଣିମା। ଆମେ କ'ଣ ଆପଣଙ୍କୁ ପହଣ୍ଡି କରିବୁ ହେ ବଳିଆର ଭୁଜ ପ୍ରଭୁ ମଣିମା ଶାନ୍ତ କାଳିଆ ସାନ୍ତେ? ଆପଣ ଆମକୁ ନେଇକିରି ଯାଆନ୍ତୁ। ଶ୍ରୀଭୁଜକେ ଦଇତାପତି, ହେ ମହାପ୍ରଭୁ, ଆପଣ ଆପଣଙ୍କର ଶ୍ରୀଭୁଜରେ ଆମମାନଙ୍କୁ ନେଇକିରି ଯାଆନ୍ତୁ। ମହାପ୍ରଭୁଙ୍କର ଦଇତାପତି ସେବକମାନେ ପହଣ୍ଡି ପୂର୍ବରୁ ଏ କଥା ମଣିମାଙ୍କୁ କୁହନ୍ତି, ମହାପ୍ରଭୁଙ୍କୁ କୁହନ୍ତି। ବାସ୍ତବରେ ସବୁକିଛି କରୁଛନ୍ତି କିଏ? ସବୁକିଛି ଜଗନ୍ନାଥ ମହାପ୍ରଭୁ ହିଁ କରୁଛନ୍ତି। ମହାପ୍ରଭୁ ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରିପାରନ୍ତି। ଚକ୍ଷୁ ନଥାଇ ମଧ୍ୟ ସେ ସବୁ ଦର୍ଶନ କରନ୍ତି। କର୍ଣ୍ଣ ନଥିଲେ ମଧ୍ୟ ସେ ସବୁ ଶୁଣନ୍ତି। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ସେ ସମ୍ପର୍କରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣିପାରନ୍ତି ନାହିଁ। ହେ ମହାନ ପୁରୁଷ, ହେ ଜଗଦୀଶ, ଆପଣ ହେଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମବିଧି ଆତ୍ମଦର୍ଶୀ ସିଦ୍ଧଗଣ। ଏହିପରି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି ଯେ ନିର୍ଗୁଣ ନିରାକାର ପ୍ରଭୁ ପରଂବ୍ରହ୍ମ। ମାନେ ଭକ୍ତ କୁହନ୍ତି, ମହାପ୍ରଭୁ ଆପଣଙ୍କର ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, ମୁଖ ନାହିଁ, ଇଏ ଲୋକ କହିଥାନ୍ତି ନା ନାଇଁ? ଅଧା ଗଡ଼ା ଦିଅଁ ବୋଲି କୁହନ୍ତି ଲୋକେ, କାହିଁକି ଅଧା ଗଢ଼ା ହେଲ ହେ ନାଥେ? କୁହ କୁହ ଚକା ଡୋଳା, କୁହ କୁହ ଚକା ଡୋଳା, ଏ ରୂପ କିଏ ସେ ଦେଲା କି, ଏ ରୂପ କିଏ ଗଢ଼ିଲା କି? ମହାପ୍ରଭୁଙ୍କର ଏଇ ରୂପ କିଏ ଦେଲା? ଜଗନ୍ନାଥ ନାମ କିଏ ଦେଲା? ଏମିତି ରୂପ ପ୍ରଭୁଙ୍କୁ କିଏ ଦେଲା? କେହି ଦେଇନାହାନ୍ତି। ସେ ସାମାନ୍ୟ କାଷ୍ଠ ପାଷାଣ ନୁହନ୍ତି, ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି। ନର ଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ନିଜକୁ ନିଜେ ନିର୍ମାଣ କରିଛନ୍ତି। ସବୁ ତ ସିଏ ଗଢ଼ିଛନ୍ତି, ତାଙ୍କୁ ପୁଣି କିଏ ଗଢ଼ିବ? ତାଙ୍କୁ କେହି ଗଢ଼ିପାରିବେ ନାହିଁ। ହେ ମହାପ୍ରଭୁ, ଲୋକ ସିନା କୁହନ୍ତି ହାତ ପାଦ ନାହିଁ ବୋଲି, କିନ୍ତୁ ଦେଖିବେ ମାନେ ଓଡ଼ିଶାର କେହି କେହି ଉତ୍କଳୀୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ କ'ଣ କୁହନ୍ତି? ମହାପ୍ରଭୁଙ୍କୁ କୁହନ୍ତି ଖଣ୍ଡିଆ, ପଙ୍ଗୁ, ଅଥର୍ବ ବୋଲି ମଧ୍ୟ କହିଛନ୍ତି।
କିନ୍ତୁ ଭକ୍ତଟିଏ ପଚାରିଲା, ମହାପ୍ରଭୁ ଏହା କ'ଣ ସତ? ହେ ଜଗନ୍ନାଥ, ଇଏ କ'ଣ ସତ କଥା ଆଜ୍ଞା? ତୁମର ନାହିଁ ବୋଲି ଏମିତି କ'ଣ ଅଛି? ଉପନିଷଦକୁ ଦେଖିବେ, ଶ୍ରୀମଦ୍ ଭଗବତ ଗୀତା ଦେଖିବେ, ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା। ସର୍ବତଃ ପାଣିପାଦಂ ତତ୍ ସର୍ବତୋ ଅକ୍ଷିଶିରୋମୁଖಂ ସର୍ବତଃ ଶ୍ରୁତିମଂ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଗୀତାର ଭଗବାନ କହିଲେ, ମାନେ ଅର୍ଜୁନ ଦେଖିଲେ ଇଏ ରୂପକୁ ପ୍ରଭୁଙ୍କର, କ'ଣ ଦେଖିଲେ ନା ସବୁ ଦିଗରେ ତାଙ୍କର ହାତ ପାଦ ଅଛି, କୋଉଠି ନାହିଁ? ସବୁ ଦିଗରେ ତାଙ୍କର ହାତ ପାଦ, ସର୍ବତ୍ର ତାଙ୍କର ଚକ୍ଷୁ ମସ୍ତକ, ଯୁଆଡ଼େ ଦେଖିଲେ ତ ମହାପ୍ରଭୁଙ୍କର ଆଖି। ଆମେମାନେ କ'ଣ କରୁ ନା, ଆମେମାନେ ଯେତେବେଳେ ଗୋଟେ ଭଲ କାମ କରୁ, ଆମେ ଚାହୁଁ ଯେ 5 ଜଣ ଲୋକ ଦେଖନ୍ତୁ, କାରଣ ଆମେ ଗୋଟେ ଭଲ କାମ କରୁଛୁ। ଲୋକ ନ ଦେଖିଲେ ଭଲ କାମ କରିବାକୁ ଇଚ୍ଛା ହେବନି। ଏସବୁ ଯୁଗର ପ୍ରଭାବ ଆଜ୍ଞା, ଏ ସମୟର ପ୍ରଭାବ, କଳିଯୁଗର ପ୍ରଭାବ ଏପରି ହେବ, ଘଟିବ। ତ ଆମମାନଙ୍କର ସ୍ୱଭାବ କ'ଣ? ଆମେ ଭଲ କାମଟିଏ ଯେତେବେଳେ କରୁ, ଭଲ କାମ କରିବା ଭଲ କଥା, କିନ୍ତୁ ସ୍ୱଭାବ କ'ଣ ନା ଆମେ ଚାହୁଁ ଟିକେ କେମିତି 8-10 ଜଣ ଟିକେ ଦେଖନ୍ତୁ ମୁଁ କାମଟା କରୁଛି। କିନ୍ତୁ ଯେତେବେଳେ ଗୋଟେ ଖରାପ କାମ କରୁ, ଗୋଟେ ପାପ କାର୍ଯ୍ୟ କରୁ, ଗୋଟେ କୁକାର୍ଯ୍ୟ କରୁ, ସେତେବେଳେ ଆମେ କ'ଣ ଚାହୁଁଛୁ? ଆଉ ଇଏ କଥାକୁ କେହି ନ ଦେଖନ୍ତୁ, ଗୋଟେ ଭୁଲ କାମ କରୁଛି ମାନେ କେହି ନ ଦେଖନ୍ତୁ। କିନ୍ତୁ କେହି କ'ଣ ସତରେ କେହି ଦେଖୁନାହାନ୍ତି? ଆମେ ଯେତେ ଲୁଚେଇକିରି କଲେ ମଧ୍ୟ ଭୁଲ କାମ, ଯେତେ ଲୁଚେଇକିରି ପାପ କଲେ ମଧ୍ୟ, ଅନ୍ୟମାନଙ୍କୁ ଲୁଚେଇକିରି କୁକାର୍ଯ୍ୟରେ ଲିପ୍ତ ରହିଲେ ମଧ୍ୟ ଆମେ ଭାବୁଥାଉ ହଁ କେହି ଦେଖିନାହାନ୍ତି, କିନ୍ତୁ ଜଣିଏ ଦେଖିଛନ୍ତି। କିଏ ଦେଖିଛନ୍ତି? ସବୁଆଡ଼େ ପୁରା ତାଙ୍କର ଆଖି ଅଛି, ତାଙ୍କ ଆଖି ଆଗରେ କେହି ଲୁଚି ଯାଇନାହାନ୍ତି। ସମସ୍ତେ ସମସ୍ତଙ୍କର କର୍ମକୁ ଦେଖୁଛନ୍ତି ମହାପ୍ରଭୁ। ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଚକା ଚକା ଆଖିରେ ମହାପ୍ରଭୁ ସବୁ ଦେଖୁଛନ୍ତି। କାଳିଆ ସାମନ୍ତ ସବୁ ସିଏ ଦର୍ଶନ କରୁଛନ୍ତି। ତେଣୁ ସର୍ବତ୍ର ତାଙ୍କର ଚକ୍ଷୁ, ସର୍ବତୋ ଅକ୍ଷି ଶିରୋମୁଖମ ସର୍ବତ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଭଗବତ ଗୀତା 13 ଅଧ୍ୟାୟରେ ଭଗବାନ କହୁଛନ୍ତି। କ'ଣ କହିଲେ ମହାପ୍ରଭୁ ନା, ସବୁ ଦିଗରେ ଆପଣଙ୍କର ହାତ ପାଦ, ସବୁ ଦିଗରେ ଆପଣଙ୍କର ଆଖି, ମସ୍ତକ, ମୁଖ, ସର୍ବତ୍ର ଆପଣଙ୍କର କାନ। କେଉଁଠି ଆପଣଙ୍କର କାନ ନାହିଁ କି? ଆମେ କ'ଣ କରୁ? ଆମେ କାହାକୁ ଗୋଟେ କ'ଣ କିଛି କଥା କହିଲା ବେଳେ ବା ଚକ୍ରାନ୍ତ କଲାବେଳେ ଆମେ କାନରେ କହିଥାଉ ନା ନାଇଁ, ଏକାନ୍ତରେ ଟିକେ କଥା ହେଇଥାଉ, ବାହାର ଲୋକ ଯେମିତି ଆମର ଯୋଜନା ବିଷୟରେ କିଛି ନ ଜାଣିବେ। କିନ୍ତୁ କେଉଁ କଥା ପ୍ରଭୁ ଶୁଣିପାରୁନାହାନ୍ତି କହିଲେ? ସବୁ ସିଏ ଶୁଣୁଛନ୍ତି, ତାଙ୍କର ପରା ସବୁଆଡ଼େ କାନ, କେଉଁଠି ତାଙ୍କର କାନ ନାହିଁ କହୁନାହାନ୍ତି। ଏ କଥାକୁ ଭକ୍ତ ଅନୁଭବ କରିପାରିବେ। ଅନେକ କୁହନ୍ତି ଭକ୍ତ ମାନେ, ଅନେକ ଅଛନ୍ତି ଏପରି ଲୋକ ଅଛନ୍ତି, ନାସ୍ତିକ ଲୋକମାନେ ଯାହାକୁ କୁହନ୍ତି, ଆସ୍ତିକ ନାସ୍ତିକ ଦୁଇ ଜଣ। ଈଶ୍ୱରଙ୍କୁ ଯିଏ ମାନୁଛନ୍ତି ସେ ଆସ୍ତିକ, ଇହଲୋକ ପରଲୋକ ସ୍ୱର୍ଗଲୋକ ଏସବୁ ଲୋକ ଅସ୍ତି ପରଲୋକ ଇତିମତି, ମାନେ ସେମାନେ ହେଲେ କ'ଣ ନା ଆସ୍ତିକ। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ ସେମାନେ ହେଲେ ନାସ୍ତିକ। ବେଦ ନାସ୍ତିକାହ ବେଦ ନିନ୍ଦୁକା, ବେଦକୁ ନିନ୍ଦା କରନ୍ତି। ଯେତେ ଯାହା ହେଲେ ମଧ୍ୟ ଆଜ୍ଞା ଦେଖନ୍ତୁ, ସେମାନେ କ'ଣ କୁହନ୍ତି ନାସ୍ତିକମାନେ ଯେ ଆମେ ଭଗବାନଙ୍କୁ ମାନୁନୁ, ଯଦି ଭଗବାନ ଅଛନ୍ତି କାହିଁ ଦେଖାଯାଉନାହାନ୍ତି। ସବୁ କଥାର ଗୋଟେ ସାଧନା ରହିଛି, ଗୋଟେ ପ୍ରକ୍ରିୟା ରହିଛି। ଆମେ ଯେଉଁ ହାତରେ ମେହେନ୍ଦି ଲଗାଉଛେ, ମେହେନ୍ଦି ପତ୍ରକୁ ଆଣିକିରି ସେ ପତ୍ର ଭିତରେ ରହିଛି ନାଲି, କିନ୍ତୁ ସେଇ ଆମେ ଦେଖିବା କୁହା ମେହେନ୍ଦି ପତ୍ରକୁ ଆଣିକିରି ମୋତେ ସାଙ୍ଗେ ସାଙ୍ଗେ ନାଲି କରିକି ହେବ ହେବନି। ତାର ଗୋଟେ ପ୍ରକ୍ରିୟା ରହିଛି, ତାକୁ ବାଟିବାକୁ ପଡ଼ିବ, ହାତରେ ଲଗେଇବାକୁ ପଡ଼ିବ, ତାପରେ କିଛି ସମୟ ରଖିକିରି ତାକୁ ଧୋଇଲେ ହାତ ସୁନ୍ଦର ଭାବରେ ଲାଲ ରଙ୍ଗରେ ଅତି ସୁନ୍ଦର ଦେଖାଯାଏ। ମେହେନ୍ଦି ଲଗେଇଥାଉ। ସବୁ ଜିନିଷର ସବୁ କଥାର ଗୋଟେ ପ୍ରକ୍ରିୟା ରହିଛି, ଗୋଟେ ବିଧି ରହିଛି। ସେଥି ନିମନ୍ତେ ଈଶ୍ୱରଙ୍କୁ ଅନୁଭବ କରିବାର ମଧ୍ୟ ଗୋଟେ ବିଧି ହେଉଛି କ'ଣ ନା ସାଧନା କରିବା ଦରକାର। ଆମେ କହିବା ଆମେ ସାଧନା କରିବାନି, କାହିଁ ଦେଖାଯାଉନାହାନ୍ତି? ଅଛନ୍ତି ଈଶ୍ୱର। ଯେମିତି କ୍ଷୀର ଭିତରେ ଘିଅ ଯେଉଁ ଅବସ୍ଥାରେ ଅଛି, କ୍ଷୀର ଭିତରେ ସେଇ କ୍ଷୀରରୁ ଘିଅ ବାହାରୁଛି ନା ନାହିଁ? ଆମେ ଆପଣଙ୍କୁ ଅଧ କିଲୋ କ୍ଷୀର ଆଣିକିରି ଦେବା, ଦେଖି ମୋତେ କ୍ଷୀର ବାହାର କରି ଘିଅ ବାହାର କରିକି ଦିଅ, ସାଙ୍ଗେ ସାଙ୍ଗେ ହେଇପାରିବ ନା? ତାର ରହିଛି ବିଧି ରହିଛି, ତାର ପ୍ରୋସେସ୍ ରହିଛି। ସେ କ୍ଷୀରକୁ ଛିଡ଼େଇକିରି ପ୍ରଥମେ ଦହିରୁ ଲହୁଣୀ ବାହାର କରିବାକୁ ପଡ଼ିବ। ସେ ଲହୁଣୀକି ମାରିକିରି ତା ଭିତରୁ ଘିଅ ବାହାରିବ, ପରିଶେଷରେ ସାର ଅଂଶ ବାହାରିବ। ସେମିତି ପରମାତ୍ମାଙ୍କୁ ପାଇବା ପାଇଁ ତପଃ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ନାମ ଜପ କରିବାକୁ ପଡ଼ିବ, ତେବେ ଯାଇକିରି ପ୍ରଭୁ ଅନୁଭବରେ ଆସିବେ ନା। ତୁମେ ଅନୁଭବର ଠାକୁର, ଅନୁଭବର ଠାକୁର ମହାପ୍ରଭୁ। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ତ ଆମେ କଥା ହେଉଥିଲେ କେଉଁ ବିଷୟରେ ନା ମହାପ୍ରଭୁଙ୍କର ସବୁଆଡ଼େ ରହିଛି କାନ। ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର କାନ ଅଛି। ସମସ୍ତ କଥାକୁ ଶୁଣୁଛନ୍ତି, ସମସ୍ତଙ୍କର କଥାକୁ ସେ ଶୁଣୁଛନ୍ତି, ସର୍ବାନ୍ତର୍ଯାମିନୀ। ତେଣୁ ଆମେ ଯେତେ ଲୁଚିକିରି କଥା ହେଲେ ମଧ୍ୟ ମହାପ୍ରଭୁ ଜାଣନ୍ତି, ତାଙ୍କ ହାତରେ ସବୁ କିଛି। ତେଣୁ ମହାପ୍ରଭୁ କ'ଣ କହୁଛନ୍ତି? ମହାପ୍ରଭୁ ଗୋଟେ ସୁନ୍ଦର କଥା କହିଲେ ଆଜ୍ଞା, ଦେଖିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବତୋ ଅକ୍ଷିଣୀରୋ ମୁଖଂ, ଭଗବତ ଗୀତାରେ ମହାପ୍ରଭୁ ଏ କଥା କହିଲେ। ଏବଂ ଉପନିଷଦ ମଧ୍ୟ କ'ଣ କହିଲେ? ଉପନିଷଦ କହୁଛନ୍ତି ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣଂ ବୃହତ୍। ଇଏ ଶ୍ୱେତାଶ୍ୱେତର ଉପନିଷଦ, ମାନେ ସିଏ ସମସ୍ତ ଇନ୍ଦ୍ରିୟର ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, କିନ୍ତୁ ସେ ସମସ୍ତ ଇନ୍ଦ୍ରିୟ ବିବର୍ଜିତ। ସେ ସମସ୍ତ ଆମର ଯେଉଁ ଇନ୍ଦ୍ରିୟ ରହିଛି, ସେ ଇନ୍ଦ୍ରିୟ ବ୍ୟାପାର ଶୂନ୍ୟ ପରମାତ୍ମା। ସେ ସମସ୍ତଙ୍କର ନିୟନ୍ତା ମାଲିକ ଜଗନ୍ନାଥ ସମସ୍ତଙ୍କର, ସେ ସମସ୍ତଙ୍କର ଶରଣଦାତା, ସେ ସମସ୍ତଙ୍କର ଆଶ୍ରୟ, ସେ ପରମ କାରଣ, ସେ ସଚରାଚର ଜଗତର ବିନ୍ଦୁ ବନ୍ଧୁ ସର୍ବସ୍ୱ, ଅଗତିର ଗତି ଦୀନବନ୍ଧୁ। ତେଣୁ ମାନସରେ ମାନେ ରାମଚରିତ ମାନସରେ ଗୋସ୍ୱାମୀ କ'ଣ କହିଲେ? କହିଲେ ଅଗୁଣ ହିଁ ସଗୁଣ, ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅରୂପା, ସଗୁଣ ହିଁ ଅଗୁଣ ହିଁ ନାହିଁ କଛୁ ଭେଦା। ସଗୁଣ ଆଉ ନିର୍ଗୁଣ ଅଗୁଣ ଭିତରେ କୌଣସି ଭେଦ ନାହିଁ। ସଗୁଣ ହିଁ ଅଗୁଣ ହିଁ ନାହିଁ କଛୁ ଭେଦା, ଗାବହିଁ ମୁନି ପୁରାଣ ବୁଧ ବେଦା। ଅଗୁଣ ଅରୂପ ଅଲଖ ଅଜ ଜୟ, ଭଗତ ପ୍ରେମ ବସ ସଗୁଣ ସଗୁଣ ସୋ ହୋଇ। ତେଣୁ ସଗୁଣ ଆଉ ନିର୍ଗୁଣ ଜଗନ୍ନାଥ ହେଉଛନ୍ତି ଏ ଉଭୟ। ଏ ତ ସଗୁଣ ନିର୍ଗୁଣ ଏ ଦୁଇଟି ହେଉଛି କ'ଣ ନା ପରବ୍ରହ୍ମଙ୍କର ସ୍ୱରୂପ। ଆଉ ମହାପ୍ରଭୁ ହେଉଛନ୍ତି ଅନିର୍ବଚନୀୟ, ଅନନ୍ତ, ଅନାଦି ଏବଂ ଅରୂପ। ସଗୁଣ ନିର୍ଗୁଣ ଭିତରେ କୌଣସି ଗୋଟେ ଭେଦ ପାର୍ଥକ୍ୟ ନାହିଁ। ଏ କଥା ମୁନିମାନେ, ପଣ୍ଡିତମାନେ, ସିଦ୍ଧମାନେ, ବେଦ ପୁରାଣ ଏସବୁ ଗାନ କରିଛନ୍ତି। ଆଉ ମହାପ୍ରଭୁ ହେଉଛନ୍ତି, ଦେଖନ୍ତୁ, ଯିଏ ନିର୍ଗୁଣ ଅରୂପ ଅଲେଖ ଅଜ, ସେ ଭକ୍ତ ପ୍ରେମରେ, ଭକ୍ତର ଭାବରେ, ଭକ୍ତ ପ୍ରେମ ବଶରେ ସଗୁଣ ରୂପରେ ପ୍ରତିଭାତ ହୋଇଥାନ୍ତି ସେ ମହାପ୍ରଭୁ। ଆଦି ଅନ୍ତ କୋଇ ଯାସୁ ନ ପାଇ, ଆଦି ଅନ୍ତ କୋଇ ଯାସୁ ନ ପାଇ ମତି ଅନୁମାନ ନିଗମ ସଗାଇ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। ଅଶି ସବ ଭାନ୍ତି ଅଲୌକିକ କରନି, ମହିମା ଯାସୁ ଯାଇ ନହିଁ ବରନି। ପାଦ ନାହିଁ କିନ୍ତୁ ସେ ଚାଲନ୍ତି। ସେ ମହାପ୍ରଭୁ ଅନାଦି ଅନନ୍ତ, ଆଉ ଆଦି ଅନ୍ତ ପାଇ ହୁଏ ନା ତାଙ୍କର। କଳ୍ପନା ଶକ୍ତିରେ ମଧ୍ୟ ମନ ଶକ୍ତିବାନ, ସେ ତାଙ୍କୁ ମଧ୍ୟ ଅନୁମାନ କରିବେ କିପରି? ପାଦ ନାହିଁ କିନ୍ତୁ ସେ ଚାଲନ୍ତି, କାନ ନାହିଁ ସେ ସବୁ ଶୁଣିବାକୁ ସାମର୍ଥ୍ୟ, ହାତ ନାହିଁ କିନ୍ତୁ ସମସ୍ତ କର୍ମ କରିଥାନ୍ତି, ମୁଖ ନାହିଁ କିନ୍ତୁ ସକଳ ରସକୁ ଆସ୍ୱାଦନ କରୁଛନ୍ତି। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ସୁନ୍ଦର ଅପୂର୍ବ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ ସହିତ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ତ ମହାପ୍ରଭୁ ହେଉଛନ୍ତି କି କ'ଣ ନା ଦେଖିବେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ କିଛି ମିଳେ ନାହିଁ, ପାଇ ହୁଏ ନା। ମନର ମଧ୍ୟ ସେତିକି ସାମର୍ଥ୍ୟ ନାହିଁ। ଦେଖନ୍ତୁ ଏଇ ମନ ଏଇଠି ଅଛି, ଏଇ ମନ ବୃନ୍ଦାବନକୁ ପଳେଇବ ଏଇନେ, ଏଇ ମନ ସାଙ୍ଗେ ସାଙ୍ଗେ ଭାରତକୁ ଛାଡ଼ିକିରି ବିଦେଶକୁ ମଧ୍ୟ ପଳେଇବ। ଏଇନେ ମନ କହିବ ଚାଲେ ଆମେରିକା ଯିବା, ଯାଇପାରିବାନି? 2 ସେକେଣ୍ଡରେ ଆମେରିକାରେ ପହଞ୍ଚିଯିବା ମନରେ, ମନର ଗତି ଦ୍ୱାରା। ତେଣୁ ଚଞ୍ଚଳମ ହିଁ ମନକୃଷ୍ଣ, ଅର୍ଜୁନ ଗୀତାର ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଅନୁଭବ କରୁଛି ବାୟୁର ଗତିକୁ ନିୟନ୍ତ୍ରଣ କରିବା ଠାରୁ ବି ମଧ୍ୟ ଆହୁରି କଷ୍ଟକର ମନର ଗତିକୁ ନିୟନ୍ତ୍ରଣ କରିବା। କାରଣ ମନ ଆଗରେ କେହି ସମସ୍ତେ ହାର ମାନିଛନ୍ତି। ତେଣୁ ସେତିକି ସିଦ୍ଧ ହେଲେ ମନକୁ ଯିଏ ଜିତିଗଲା ସେ ସବୁ କିଛି ଜିତିଗଲା, ସବୁ କିଛି ପାଇଗଲା। ଲଢ଼ିବା ଯଦି ଆମର ବିକାର ସାଙ୍ଗରେ ଲଢ଼ିବା, ଆମ ଭିତରେ ଥିବା କାମ କ୍ରୋଧ ମଦ ଲୋଭ ମୋହ ଆଶ୍ଚର୍ଯ୍ୟ ସାଙ୍ଗରେ ଲଢ଼ିବା, ଯଦି ଲଢ଼ିବାର ଇଚ୍ଛା ଅଛି। ତେଣୁ ଇଏ ପ୍ରସଙ୍ଗ ଆସେ, ହେ ମହାପ୍ରଭୁ, ଆପଣଙ୍କର ଭକ୍ତ କୁହନ୍ତି ଆପଣଙ୍କର ପାଦ ନାହିଁ କିନ୍ତୁ ଆପଣ ଚାଲନ୍ତି, କାନ ନାହିଁ ସବୁ ଶୁଣନ୍ତି, ହାତ ନାହିଁ କିନ୍ତୁ ସମର୍ଥ କର୍ମ କରିଥାନ୍ତି ମଣିମା, ମାନେ ମୁଖ ନାହିଁ କିନ୍ତୁ ଆପଣ ସକଳ ରସକୁ ଆସ୍ୱାଦନ କରୁଛନ୍ତି, ଆଉ ବିନା ବାକ୍ୟରେ ଆପଣ ହେଉଛନ୍ତି ମହାନ ବକ୍ତା। ତେଣୁ ଏବଂ ବଡ଼ ଯୋଗୀ ଆପଣ ଅଟନ୍ତି। ଦେହ ନାହିଁ କିନ୍ତୁ ସେ ସ୍ପର୍ଶ କରନ୍ତି ମହାପ୍ରଭୁ, ଆଖି ନାହିଁ ସେ ସବୁକୁ ଦେଖନ୍ତି, ଘ୍ରାଣେନ୍ଦ୍ରିୟ ନାହିଁ କିନ୍ତୁ ସମସ୍ତ ଗନ୍ଧ ଆଘ୍ରାଣ କରିବାରେ ସେ ହେଉଛନ୍ତି ସର୍ବସମର୍ଥ। ଆଉ ତାଙ୍କରି କର୍ମ ଅଲୌକିକ, ଯାହା ହେଉଛି କ'ଣ, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହଙ୍କୁ ଦେଖିବେ, ଦର୍ଶନ କରିବେ, ଥରୁଟିଏ ଚାହୁଁନାହାନ୍ତି ମହାପ୍ରଭୁଙ୍କର ବିଗ୍ରହକୁ? ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ଥରୁଟିଏ ବିଗ୍ରହଙ୍କୁ ଚାହାନ୍ତୁ। ତେଣୁ ଦେଖନ୍ତୁ କିଛି ନାହିଁ, ମାନେ ଜଗନ୍ନାଥଙ୍କର ରୂପକୁ ଆପଣ ଦେଖିବେ, କହିବେ ନା କ'ଣ ଅଛି, କିଛି ନାହିଁ। ପୁଣି କହିବେ ନା ଏଠି ସବୁ ଅଛି, ଏଠି ଯାହା ଅଛି ଆଉ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ତେଣୁ ମହାପ୍ରଭୁଙ୍କର ବିଗ୍ରହଙ୍କୁ ଚାହିଁବେ ଯଦି ଆପଣ ଦେଖିବେ କିଛି ନାହିଁ ଅଥଚ ସବୁ ଅଛି, ଚକ୍ଷୁ ନାହିଁ ଅଥଚ ଅପଲକ ନୟନରେ ଚକା ଆଖିରେ ମହାପ୍ରଭୁ ସେ ଚାହିଁକିରି ରହିଛନ୍ତି ସମସ୍ତଙ୍କୁ। ଆଉ ଆମେମାନେ ଆମର ପାଦ ସମସ୍ତଙ୍କୁ ଦେଖିବେ ଆପଣ ଦେଇଦେଉଛି, ମାନେ ଭଗବାନ କହୁଛନ୍ତି ଆମେ ଆମର ପାଦ ସମସ୍ତଙ୍କୁ ଦେଇଦେଉଛୁ, ସମସ୍ତଙ୍କର ପାଦ ମୋରି ପାଦ, ମୁଁ ମୋର ହାତ ସମସ୍ତଙ୍କୁ ଦେଇଦେଉଛି। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଦେଖିବେ ଆପଣ, ଏ ହାତ ହେଉଛି ମୋରି ହାତ, ଆଉ ମୁଁ କାନ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କର କାନ ମୋରି କାନ, ସମସ୍ତଙ୍କର ଆଖି ମୋରି ଆଖି, ସମସ୍ତଙ୍କର ମୁହଁ ମୋରି ମୁହଁ। ମାତ୍ର ସମସ୍ତେ କ'ଣ କରୁଛନ୍ତି? ଆମେ ସବୁ ଜଗନ୍ନାଥଙ୍କୁ ଭୁଲି ଯାଇଛେ। ତେଣୁ ଜଗନ୍ନାଥଙ୍କୁ ଭୁଲି ଯାଉଛନ୍ତି, ଜଗତରେ ମାତିଛନ୍ତି ନା ନାହିଁ? ଆଜିକାଲି କଳିଯୁଗରେ ଜଗନ୍ନାଥଙ୍କୁ ଛାଡ଼ିକିରି ଏ ଜଗତରେ ମାତିଛନ୍ତି। କିନ୍ତୁ ଯେତେ ଭକ୍ତ ବର୍ତ୍ତମାନ ଆସିଛନ୍ତି ଦର୍ଶନ କରିବା ପାଇଁ, ଏମାନେ ହେଲେ ପ୍ରକୃତରେ ବୁଦ୍ଧିମାନ ଚାଲାକ ବ୍ୟକ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥଙ୍କୁ ଛାଡ଼ିକିରି କ'ଣ ଜଗତକୁ ଧରିବା ନା ଜଗତକୁ ଛାଡ଼ିକିରି ଜଗନ୍ନାଥଙ୍କୁ ଧରିବା? ତେବେ ଭବସାଗରରୁ ପାର ହେବା। ନିର୍ଗୁଣ ନିରାକାର ପ୍ରଭୁ ପରବ୍ରହ୍ମ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣକୁ ଜାବୁଡ଼ିକିରି ଧରିବା। ଛାଡ଼ିବିନି ପ୍ରଭୁ, କୁଆଡ଼େ ଯିବେ ଆପଣ? ଆପଣଙ୍କୁ ଛାଡ଼ିବି ନାହିଁ ମଣିମା। ଭକ୍ତ ଏ କଥା କହିଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହୁଁଛି କିଏ କହିଲେ? ସକଳ ରୂପେ ରୂପ ନିଶାଏ ଆପନି ନିରାକାର। ଯେତେ ରୂପ ସଂସାରରେ ଆମେ ଦେଖୁଛେ, ଇଏ ସବୁ ରୂପ ହେଉଛି ଜଗନ୍ନାଥଙ୍କର। ଆଉ ତାଙ୍କରି ଦେଖିବେ, ସେ ମହାପ୍ରଭୁ ହେଉଛନ୍ତି ଅରୂପ, ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ ହେଉଛନ୍ତି ଜଗନ୍ନାଥ। ମାତ୍ର ସମସ୍ତେ ରୂପରେ ଆକୃଷ୍ଟ। ସ୍ୱଦେବ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି, କେହି ଚାହୁଁନାହାନ୍ତି। ଆଉ ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଏକ ହୋଇକିରି ମଧ୍ୟ ପୁଣି ସେ ଅନେକ। ତେଣୁ ସେ ଅମୃତ, ସେ ବିଶ୍ୱମୂର୍ତ୍ତି, ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରିକିରି ଜୀବନ ଯାତ୍ରା ନିର୍ବାହ କରିବା ପାଇଁ ଆମେ ସମସ୍ତେ ଜନ୍ମ ହେଇଛେ ଆଜ୍ଞା, ଏ ସଂସାରକୁ ଆସିଛେ। ଜନ୍ମ ମାତ୍ରେ ହାୟ ସମସ୍ତେ ଜଗତକୁ ନେଇକିରି ବ୍ୟସ୍ତ, ସମସ୍ତେ ବହିର୍ମୁଖ। କିନ୍ତୁ ମହାପ୍ରଭୁ ସେ ତଟସ୍ଥ ହୋଇକିରି ଚାହିଁକିରି ବସି ରହିଛନ୍ତି। ସେ ସବୁ ଦେଖୁଛନ୍ତି, ସେ ସବୁ ଶୁଣୁଛନ୍ତି। ତାଙ୍କୁ କ'ଣ ଆମେ ଲୁଚେଇବା ହୋ? ତାଙ୍କୁ କ'ଣ ଗୋଟେ ଲୁଚେଇବା? ପ୍ରଭୁଙ୍କୁ ଗୋଟେ କ'ଣ ଲୁଚେଇବା ଗୋଟେ ସମ୍ଭବ କଥା? ପ୍ରଭୁଙ୍କୁ ଲୁଚେଇବା ସହଜ କଥା ନୁହଁ। ତେଣୁ ହେ ମହାପ୍ରଭୁ, ଆପଣ ଦେଖିବେ ଗୋଟେ କଥା, ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇକିରି ନିଜର ଭିତରକୁ ଯିବା, ସେତେବେଳେ ସେ ଦେଖିବେ ସିଏ ହିଁ ସବୁକିଛି, ସିଏ ହିଁ ସବୁକିଛି। ଧ୍ୟାନ ଦ୍ୱାରା ଦର୍ଶନ କରିବେ କେବଳ ଏଇ ଜଗତ ହେଉଛି ଜଗନ୍ନାଥମୟ, ଜଗତ ହେଉଛି ଜଗନ୍ନାଥମୟ। ନିର୍ଗୁଣ ନିରାକାର ପ୍ରଭୁ ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବିଶ୍ୱତ ଚକ୍ଷୁର୍ତ ବିଶ୍ୱତ ମୁଖ ବିଶ୍ୱତ ବାହୁ ଦୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାಂ ଧମତି ସମ୍ପତଦ୍ରୈବ୍ୟାର୍ବାହୁଭ୍ୟାଂ ଜନୟନ୍ ଦେବ ଏକଃ। ଏ ଜଗତ ହେଉଛି ମହାପ୍ରଭୁଙ୍କର ଆଖି। ଜଗନ୍ନାଥ ମହାବାହୁ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ତେଣୁ ଜଗତ ହେଉଛି କ'ଣ? ଜଗତ ହେଉଛି ମହାପ୍ରଭୁଙ୍କର ଆଖି, ଜଗତ ହେଉଛି ପ୍ରଭୁଙ୍କର ଚକ୍ଷୁ। ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ। ଜଗତରେ ସମସ୍ତ ତାଙ୍କୁ ମାନେ ଜଗତରେ ଯେତେ ଯିଏ ଯାହା ରହିଛନ୍ତି ସର୍ବମ ଜଗନ୍ନାଥମୟ, ସବୁ କିଛି ହେଉଛନ୍ତି ଜଗନ୍ନାଥ ତତ୍ତ୍ୱ।
ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପବିତ୍ର କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ କାର୍ତ୍ତିକ ବ୍ରତୀ ମାଆମାନଙ୍କର ଯେଉଁ ହବିଶାଳୀମାନଙ୍କର ଚଉଡ଼ା ପୂଜା ଓ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ଯଦି ଦେଖୁନାହାନ୍ତି, ତେବେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖ ସ୍ଥିତ ସିଂହଦ୍ୱାର ସମ୍ମୁଖରୁ ବିଜ୍ଞ ପ୍ରବଚକମାନଙ୍କ ଦ୍ୱାରା କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା ଶ୍ରବଣ କରୁଛେ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ବନକ ଲାଗି ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦର୍ଶନ କରନ୍ତୁ, ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣ ହେଉଛନ୍ତି ନିର୍ଗୁଣ ନିରାକାର ପ୍ରଭୁ ପରଂବ୍ରହ୍ମ ହେଉଛନ୍ତି ଆପଣ। ଆପଣ ପୁରୁଷୋତ୍ତମ ଅଟନ୍ତି ମଣିମା। ହେ ପ୍ରଭୁ, ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମେ ବୈ ବୃଣୁତେ ତେନ ଲଭ୍ୟାଃ ତସ୍ୟୈ ଈଶ ଆତ୍ମା ନିବୃଣୁତେ ତନୁଂ ସ୍ୱାଂ। ଉପନିଷଦ ବେଦ କହିଲେ ତାଙ୍କୁ କ'ଣ ପ୍ରବଚନ ଦ୍ୱାରା ପାଇଯିବା? ତାଙ୍କୁ ଅଧିକ ଶାସ୍ତ୍ର ପଢ଼ିଦେଲେ, ଗୁଡ଼େ ଘୋଷି ଦେଇଛନ୍ତି, ଜଣେ ବିଦ୍ୱାନ ହେଇଯାଇଛନ୍ତି, ଶାସ୍ତ୍ର ଗୁଡ଼େ ପଢ଼ି ଦେଇଛନ୍ତି, ଆଲମିରା ଆଲମିରା ବହିକି ଚର୍ବିତ ଚର୍ବଣ କରିଦେଇଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିକିରି ଘୋଷିକିରି ପୁରା ମୁଖସ୍ଥ କରିଦେଇଛନ୍ତି, ତାଙ୍କୁ କ'ଣ ସେ ପ୍ରଭୁଙ୍କୁ ପାଇଯିବେ? ନା, ନା ତାଙ୍କୁ ମେଧା ଦ୍ୱାରା ପାଇବା, ନା ବହୁତ ଶ୍ରବଣ କ୍ରିୟା ଦ୍ୱାରା ତାଙ୍କୁ ପାଇବା। ତାଙ୍କୁ କେମିତି ପାଇବା? ଯେଉଁ ସାଧକ ପରମାତ୍ମାଙ୍କୁ ବରଣ କରନ୍ତି, ସେ ଆତ୍ମା ବରଣ ବା ଜଗନ୍ନାଥ ବରଣ ଦ୍ୱାରା ଉପାସନା କଲେ ଜଗନ୍ନାଥଙ୍କୁ କହିବା, ମହାପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର, ଭାବରେ ଭକ୍ତି ପାଇବା। ଭକ୍ତ୍ୟା ତୃଷ୍ୟତି କେବଲମ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଆରେ ଆରେ, ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବା ଆଜ୍ଞା। ସ୍ନାନ ମଣ୍ଡପ ଦର୍ଶନ କରୁଛେ, ପତିତ ପାବନଙ୍କୁ ଦର୍ଶନ କରୁଛେ। ଆଜି ପବିତ୍ର ଦ୍ୱାଦଶୀ ମଙ୍ଗଳବାର। ହେ ମହାପ୍ରଭୁ, ମୋର ବାପା ମା ଭାଇ ଭଉଣୀମାନଙ୍କର ମଙ୍ଗଳ କରନ୍ତୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣଙ୍କର ଦର୍ଶନ କରୁଛନ୍ତି ପ୍ରଭୁ, ଏବଂ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଥିଲେ, ସମସ୍ତଙ୍କ ଓଠରେ ସବୁବେଳେ ହସ ଦେଇଥାନ୍ତୁ ମହାପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରିଥାନ୍ତୁ, ସଂସାର ମଙ୍ଗଳ ହଉ, ସଂସାର ସୁଖୀ ରହୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ବର୍ତ୍ତମାନ ଅକିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।